ଦାବି ପତ୍ର ଲଗେ କାଇଟା କାଇଟା ଦାବି ରହିଲା, ସେ ବିଷୟ ଲାଗି ପଦେ।
ବୁଲୁ ବାବୁ, ଦାବି ଥିଲା ଯେ ଆମର କୋରାପୁଟ ଅଞ୍ଚଳର ଯେଉଁ କଳା ସଂସ୍କୃତି ପରମ୍ପରା ଅଛି, ନାଚ ଗୀତ ଅଛି, ହଁ, ବାଦ୍ୟଯନ୍ତ୍ର ଅଛି, ତାକୁ ଆମେ କି ପ୍ରକାର ପରବ ମାଧ୍ୟମରେ ଆମ ଲୋକମାନେ ଦେଖେଇ ପାରିବେ, ବାହାରୁ ଲୋକ ତାକୁ ଦେଖିକିରି ଉତ୍ସାହିତ ହେଇପାରିବେ। ଆଗାମୀ ଯେଉଁ ପିଢ଼ିମାନେ ଅଛନ୍ତି, ଆମର ଯେଉଁ ବାଦ୍ୟଯନ୍ତ୍ର ଯାକୁ ସବୁ ଲୋପ ପାଇଗଲାଣି, ଆଗାମୀ ପିଢ଼ି ତାକୁ ଦେଖିକିରି ଉତ୍ସାହିତ ଭାବରେ ସେମାନେ ବି ବାହାରି ପାରିବେ। ଆମର ଯେମିତି କଟପାଟରୁ ଆଜ୍ଞାମାନେ ଆସିଛନ୍ତି, ଯେଉଁଟାକି ମୟୂରୀ ପାର୍ଟି ବୋଲି କୁହନ୍ତି, ହଁ, ପିତଲ ମୟୂରୀ, ସେମାନେ ତ ସବୁ ଜାଗାରେ ତାଙ୍କର ବ୍ୟବହାର ହୁଏ। ତ ଆଜିକାଲି ଯେଉଁ ଜେନେରେସନ୍ ହେଲାଣି, ଆମର ଭାଇମାନେ ତାକୁ ଭୁଲିଗଲେଣି। ତାକୁ କି ପ୍ରକାର ପୁନରାବୃତ୍ତି ଭାବରେ ଆଣି ଆଜି ଲୋକଲୋଚନକୁ ଆଣି ତାକୁ ଗୋଟେ ମାନେ ସ୍ତରକୁ ଆଣି ପ୍ରତ୍ୟେକ ମାନେ ପ୍ରୋଗ୍ରାମରେ, ପ୍ରତ୍ୟେକ ସଭାରେ ତାକୁ ବ୍ୟବହାର କି ପ୍ରକାର ହେଇପାରିବ, ତା ପାଇଁ ବୋଲି ଆସିଥିଲୁ। ତ ସଙ୍ଗେ ସଙ୍ଗେ ଆମର ଯେଉଁ କଳାକାରମାନେ ଅଛନ୍ତି, କୋରାପୁଟ ଜିଲ୍ଲା ବାହାରେ ଯାଇକି ସେମାନେ ମାନେ ପ୍ରଦର୍ଶନ କରୁଛନ୍ତି, ହଁ, ବଢ଼ିଆ ଭାବେ ତାଙ୍କର ବାଦ୍ୟଯନ୍ତ୍ର ଗୀତ ମାଧ୍ୟମରେ ସବୁ କରିକି ଅର୍କେଷ୍ଟ୍ରା ପାର୍ଟି ମାନେ କରୁଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି, ଦେଶ ବାହାରେ ବି ଯାଇକିରି ସେମାନେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିକିରି ସେମାନେ ପ୍ରେଜେଣ୍ଟେସନ୍ କରୁଛନ୍ତି। ତଥାପି ଆମର କୋରାପୁଟ ଜିଲ୍ଲାରେ ଆମ ଭାଇମାନଙ୍କୁ କୋରାପୁଟ ପରବ ମଞ୍ଚରେ ସୁଯୋଗ ପାଇପାରୁନାହାନ୍ତି। ତ ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦେବା ସଙ୍ଗେ ସଙ୍ଗେ କୋରାପୁଟର ପ୍ରତ୍ୟେକ ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ସଭାପତି ମହାଶୟଙ୍କୁ ଦେଇଛୁ, ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଦେଇଛୁ। ଆମର ଯେତିକି ବ୍ଲକ ଚେୟାରମ୍ୟାନ୍ ପର୍ସନ୍ ଅଛନ୍ତି, ସେ ସମସ୍ତଙ୍କୁ ଆମର ଲେଟର୍ ଦିଆହେଇଛି। ତ ସଙ୍ଗେ ସଙ୍ଗେ ବିଧାୟକ ଗଣମାନଙ୍କୁ, ଆମର 5ଟା ବିଧାୟକଙ୍କୁ ଲେଟର୍ ଦିଆହେଇଛି, ଏମ୍ପିକୁ ମଧ୍ୟ ଆମେ ଲେଟର୍ ଦେଇଛୁ। ନିଶ୍ଚିତ ଭାବରେ ଆମର ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଆମର ପ୍ରତ୍ୟେକ ମାନେ PI members ମାନେ ସମସ୍ତେ ଶୁଣି କୋରାପୁଟ ଜିଲ୍ଲାରେ ପରବରେ ନିଶ୍ଚିତ ଭାବରେ ଏଥର 5 ଦିନ କରିବାର ଅଛି। 5 ଦିନ କଲେ ଆମ କଳା ସଂସ୍କୃତି ପାଇଁ 2 ଦିନ ସେମାନେ ସୁଯୋଗ ପାଇପାରିବେ। ତ ସଙ୍ଗେ ସଙ୍ଗେ ଆମର ଯାହା ଷ୍ଟଲ୍ ଅଛି ଅରମାସ କରୁଛି, ତ ଆମର ଯେଉଁ ଲୋକାଲ ପ୍ରଡ଼କ୍ଟ ଯାହା ବାହାରୁଛି, ଖାଦ୍ୟ ହଉ, ମାନେ ଯେଉଁ ଯେତେ ଗୁଡ଼ିକ ଆମର ଯନ୍ତ୍ରପାତି ଅଛି, ତାକୁ କି ପ୍ରକାର ଗୋଟେ ମ୍ୟୁଜିୟମ୍ ଟାଇପ୍ର ତାକୁ ଦେଖେଇ ପାରିବେ, ଲୋକ ଦେଖିପାରିବେ ଆଉ ଜାଣିବେ ଯେ କୋରାପୁଟର କାଲଚର୍ ଏହା ଥିଲା, ଏହାପରି ସେମାନେ ବ୍ୟବହାର କରୁଥିଲେ। ଏଇସବୁ ଆମେ ଆଜି ଦାବି ରଖିକି ଆମେ କୋରାପୁଟ ଜିଲ୍ଲାରୁ ପ୍ରତ୍ୟେକ ବ୍ଲକରୁ ଆସିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। Thank you.